ଧରାବତରଣ କରିଛନ୍ତି ମହାମାୟା ଏବଂ ମହାମାୟାଙ୍କର ଆଜି ମହାସପ୍ତମୀ ପାଇଁ ଅନେକ ପୂଜା ମଣ୍ଡପରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି। କେବଳ ରାଜଧାନୀ କାହିଁକି, ତମାମ ସ୍ଥାନରେ ରାଜ୍ୟ ବାହାରର ଆମେ ଦୃଶ୍ୟ ମଧ୍ୟ ଦେଖୁଥିଲୁ, କୋଲକାତାରେ କିଭଳି ଭାବରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଏବେ ରାଜଧାନୀର ପୂଜା ମଣ୍ଡପ ସହିତ ଦାଣ୍ଡିଆ ପାଇଁ ମଧ୍ୟ ଭିଡ଼ ଜମୁଛି ଏବଂ ସେଠି ମଧ୍ୟ ବେଶ ଆଗ୍ରହ ଦେଖିବାକୁ ମିଳୁଛି। ନିଜ ପରିବାର, ସାଙ୍ଗସାଥୀଙ୍କ ସହିତ ଦାଣ୍ଡିଆ ଖେଳିବାର ମଜା ମଧ୍ୟ ରାଜଧାନୀ ବାସିନ୍ଦା ନେଉଛନ୍ତି। ଜାଗମରା ଶ୍ରୀ ସାଇ ରିସର୍ଟରେ ସ୍ୱତନ୍ତ୍ର ନବରାତ୍ରିର ନୂର ଦାଣ୍ଡିଆର ଆୟୋଜନ କରାଯାଇଛି। ସାମ୍ରାଜ୍ୟ କ୍ରିଏସନ ପକ୍ଷରୁ ଦାଣ୍ଡିଆ ଆୟୋଜନ କରାଯାଇଛି। ସେଠି ବର୍ତ୍ତମାନ ସମୟରେ କିଭଳି ଭାବରେ ମାହୋଲ ରହିଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି ରଶ୍ମିତା। ରଶ୍ମିତା, ଯେତେବେଳେ ମହାମାୟାଙ୍କର ମହାସପ୍ତମୀ ପାଇଁ ବିଭିନ୍ନ ପୂଜା ମଣ୍ଡପରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି, ସେତେବେଳେ ଦାଣ୍ଡିଆର ବି କ୍ରେଜ୍ ରହିଛି। ରାଜଧାନୀ ବାସିନ୍ଦା ମଧ୍ୟ ଦାଣ୍ଡିଆରେ ଝୁମୁଛନ୍ତି। କିଭଳି ଭାବରେ ଦୃଶ୍ୟ ଦେଖୁଛନ୍ତି?
ଦେଖନ୍ତୁ, ଯାହା ନଳିନୀ କହିଲେ ସତ କଥା। ଯଦି ଆମେ ପୂଜା କଥା କହିବା, ତେବେ ପୂଜା ସହିତ ଦାଣ୍ଡିଆର ମଜା ମଧ୍ୟ ବହୁତ ଉଠାଉଛନ୍ତି। ମୁଁ ଚାହିଁବି ଆପଣଙ୍କୁ ଦୃଶ୍ୟ ଦେଖେଇବା ପାଇଁ। ଇଏ ହେଉଛି ସାଇ କ୍ରିଏସନ, ସାମରାଇ କ୍ରିଏସନ ପକ୍ଷରୁ ଏଇ ଦାଣ୍ଡିଆର ଆୟୋଜନ କରାଯାଇଛି ଏବଂ ବିଭିନ୍ନ ଜାଗାରୁ ଏଠି ଆସିଛନ୍ତି, ଦାଣ୍ଡିଆର ମଜା ମଧ୍ୟ ନେଉଛନ୍ତି। ଆମେ ମଧ୍ୟ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ଯୋଉମାନେ ବର୍ତ୍ତମାନ ଏଇ ଦାଣ୍ଡିଆ କ୍ରିଏସନର ଅଛନ୍ତି। ତେବେ ମ୍ୟାଡାମ, ଦାଣ୍ଡିଆର ମଜା ମଧ୍ୟ ବହୁତ ନେଉଛନ୍ତି, କେତେ ଏନ୍ଜୟ କରୁଛନ୍ତି ଲୋକେ ଏଠି?
ବହୁତ ବେଶୀ ଏନ୍ଜୟ ହେଉଛି। ଆପଣ ଯେମିତି ଦେଖିପାରୁଥିବେ, ଏଠି ସମସ୍ତେ ଦାଣ୍ଡିଆ ମାନେ ଦାଣ୍ଡିଆକୁ ଏତେ ଫ୍ୟାମିଲି ଫଙ୍କସନ୍ସ ଭଳିଆ ଏନ୍ଜୟ କରୁଛନ୍ତି। ସମସ୍ତେ ଏତେ ଖୁସି ଅଛନ୍ତି, ଏତେ ଖୁସି ଅଛନ୍ତି କି ଏତେ ଗରମ ଆଜି, ହ୍ୟୁମିଡିଟି ବି ବହୁତ ଅଛି, ବଟ୍ ଆଜି କାହାକୁ ଗରମ ଲାଗୁନି। ସମସ୍ତେ ଗୋଟେ ନିଜ ଧୁନରେ ହିଁ ଅଛନ୍ତି।
ତ ମାଙ୍କ ପୂଜା ସହିତ ଦାଣ୍ଡିଆର ମଜା ମଧ୍ୟ ଏବେ ଭୁବନେଶ୍ୱର ବହୁତ ବଢିଗଲାଣି।
ବହୁତ ବଢିଗଲାଣି। ମାଙ୍କ ପୂଜା ତ ସମସ୍ତେ ସକାଳୁ କରିଛନ୍ତି, ବହୁତ ଲୋକଙ୍କର ଆଜି ଉପାସ ବି ଅଛି, ତଥାପି ଏ ଯୋଉ ଜୋଶଟା ଅଛି ନା, ଏଇଟା ତ ସମସ୍ତେ ନିଜେ ହିଁ ହଜି ଯାଇଛନ୍ତି।
ଯଦି ଆମେ କହିବା, ତେବେ ଅନେକ ଲୋକଙ୍କ ପାଖକୁ ଯିବା, ସେମାନଙ୍କର ମଧ୍ୟ ଯଦି ରହିଛି ସାମରାଇ କ୍ରିଏସନ ସହିତ ବିଭିନ୍ନ ଜାଗାରେ ଦାଣ୍ଡିଆର ମଜା ନେଉଛନ୍ତି। ମ୍ୟାଡାମ, ଆପଣଙ୍କୁ ପଚାରିଲେ, ଆମେ ଅନ୍ୟ କିଛି ଲୋକଙ୍କୁ ମଧ୍ୟ ଆଜି ପ୍ରତିକ୍ରିୟା ନେବା, ସେମାନେ କେତେ ଏକ୍ସାଇଟେଡ ଅଛନ୍ତି। ତେବେ କେତେ ଏକ୍ସାଇଟେଡ ଅଛନ୍ତି, ଦାଣ୍ଡିଆ କେତେ ଏନ୍ଜୟ କରୁଛନ୍ତି?
ପୁରା ମସ୍ତି,
ଫୁଲ 100% ଫୁଲ ମସ୍ତି। କାହା ସାଙ୍ଗରେ ଆସିଛନ୍ତି? My sister in law. କାହା ସାଙ୍ଗେ ଆସିଛନ୍ତି? ଭାଉଜ? ତ ସବୁ ଫ୍ୟାମିଲି ମେମ୍ବର୍ସ ମାନେ ଆସିଛନ୍ତି, ଛୋଟ ଛୋଟ ପରିବାର ପିଲାମାନେ ସମସ୍ତେ ଆସିଛନ୍ତି ସାଙ୍ଗସାଥି ମାନଙ୍କ ସାଙ୍ଗରେ, ଗୋଟେ ଧୁମ ମଜା ନଉଛି। ଦାଣ୍ଡିଆର ମଜା ଫଜା ବହୁତ ନଉଛନ୍ତି, କେତେ ଏନ୍ଜୟ କରୁଛନ୍ତି?
ବହୁତ ବେଶୀ।
ଅପେକ୍ଷା ଥାଏ ସବୁବେଳେ ନବରାତ୍ରି କେବେ ଆରମ୍ଭ ହବ, ଦାଣ୍ଡିଆ ମଧ୍ୟ ଆରମ୍ଭ ହବ।
ସଦାବେଳେ ଆମେ ବହୁତ ଏକ୍ସାଇଟେଡ ଥାଉ କି କେତେବେଳେ ଆମ ଦାଣ୍ଡିଆ ହବ, ଏଣ୍ଡ ସ୍ପେଶାଲି ଆମ ଫାୟାରଷ୍ଟୋନ୍ କ୍ୟାସଲର ଦାଣ୍ଡିଆ is the best.
ସବୁବେଳେ ଦାଣ୍ଡିଆର ମଜା ନଉଛନ୍ତି। ଗୋଟେ ଛୋଟ ପିଲା ମଧ୍ୟ ଅଛି, କେତେ ଏନ୍ଜୟ କରୁଛନ୍ତି ଦାଣ୍ଡିଆକୁ?
ବହୁତ ବହୁତ।
କାହା ସାଙ୍ଗେ ଆସିଛନ୍ତି?
ଫ୍ୟାମିଲି ସାଙ୍ଗରେ।
ଫ୍ୟାମିଲି ସାଙ୍ଗରେ। ଆପଣ କେତେ ଏନ୍ଜୟ କରୁଛନ୍ତି?
ବହୁତ।
ବହୁତ। ଆପଣ କେତେ ଏନ୍ଜୟ କରୁଛନ୍ତି?
ବହୁତ ବଢିଆ ଏନ୍ଜୟ କରୁଛୁ।
ବହୁତ ମଜା ଲାଗୁଛି। କେତେ ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ କରୁଛୁ ଆମେ ଏଠି।
ବହୁତ ଏନ୍ଜୟ କରୁଛନ୍ତି, ଦାଣ୍ଡିଆର ମଧ୍ୟ ମଜା ନଉଛନ୍ତି। ଆପଣ କେମିତି ଦାଣ୍ଡିଆର ମଜା ନଉଛନ୍ତି?
ଭଲ ଲାଗୁଛି ଇଏରେ, ଭଲ ଇଏରେ।
ଆମେ ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ରାଜଧାନୀରେ କୁହାଯାଏ ଯେ ଦାଣ୍ଡିଆର ମଜା ଗୋଟେ ପ୍ରକାର ଭିନ୍ନ ଢଙ୍ଗରେ ଥାଏ ଏବଂ ମାଙ୍କର ଗୋଟେ ଫୋକ୍ ମଧ୍ୟ ରହିଥାଏ। ମ୍ୟାଡାମ, ଦାଣ୍ଡିଆ ଆପଣ ଆୟୋଜନ କରିଛନ୍ତି, ଆଗ୍ରହ କେମିତି ଦେଖୁଛନ୍ତି ଲୋକଙ୍କର? କାରଣ ଏଇଟା ହଉଛି ଗୁଜୁରାଟର ଷ୍ଟାଇଲ, ଯଦି ଆମେ କହିବା ତାଙ୍କ ଫୋକ୍ ଡ୍ୟାନ୍ସ, ଭୁବନେଶ୍ୱରରେ କେମିତି ଆକ୍ସେପ୍ଟ କରୁଛନ୍ତି?
ଆକ୍ଚୁଆଲି ଏଇଟା ଯେହେତୁ କି ଗୁଜୁରାଟ ବି ଇଣ୍ଡିଆର ଗୋଟେ ପାର୍ଟ, ସୋ ମାନେ ଇଟ୍ସ ନାଇଁ କି ଗୁଜୁରାଟରେ ହିଁ ଖାଲି ହଉଛି ଦାଣ୍ଡିଆ, ସବୁଆଡେ ହଉଛି। ସୋ ଆମେ because ଆମେ ଇଣ୍ଡିଆନ, ତ ଆମେ ସବୁ କଲଚର, ସବୁ ଫେଷ୍ଟିଭାଲକୁ ନିଜର ଆକ୍ସେପ୍ଟ କରୁଛୁ।
ମାଙ୍କର ଆଶୀର୍ବାଦ ମଧ୍ୟ ରହିଥାଏ।
ଏକ୍ଜାକ୍ଟଲି, ଏଇଟା ମାଙ୍କର ଗୋଟେ, ମା ହିଁ କୁହନ୍ତି କି ତମେ ଖୁସି ଭିତରୁ ଖୁସି ରହିବା ଦରକାର, ସୋ that ତମକୁ ଆଗକୁ ବଢିବାକୁ ପ୍ରେରଣା ମିଳିବ। ମା ଏଇଟା ପୂଜା ସାଙ୍ଗରେ ଖୁସିର ମାହୋଲଟା ବି ଆଣନ୍ତି। ଆଉ ଏଇଟା ଆମେ because ସବୁ କଣ୍ଟ୍ରି ୱାଇଡ ସ୍ପ୍ରେଡ ହେଇଛି, ତ ଆମେ ସେଥିପାଇଁ ଏଟାକୁ ବି ଆମେ ଇଣ୍ଡିଆନ, ଓଡ଼ିଶା ବି ଲୋକମାନେ ବି ଆକ୍ସେପ୍ଟ କରିନେଇଛନ୍ତି।
ବହୁତ ଜାଗାରେ ଯଦି ଦେଖିବା ଦାଣ୍ଡିଆର ମଜା ମଧ୍ୟ ନେଉଛନ୍ତି। ଆପଣ ଦେଖିପାରୁଛନ୍ତି କେତେ ଏକ୍ସାଇଟେଡ ଅଛନ୍ତି ଲୋକ ଏଠି ବିଭିନ୍ନ ଜାଗାରେ। ଆମେ କିଛି ମେଲ୍ ପର୍ସନକୁ ମଧ୍ୟ ପଚାରିବା, ଦାଣ୍ଡିଆ କେତେ ଏନ୍ଜୟ କରୁଛନ୍ତି?
ବହୁତ ବଢିଆ ଲାଗୁଛି।
ବଢିଆ ଲାଗୁଛି।
ଏ ବର୍ଷ ପୁରା ବୋବାଲ ନବରାତ୍ରି ନୁ 2.0, ବହୁତ ବଢିଆ, ବହୁତ ବଢିଆ। ଖାଇବା ଆରେଞ୍ଜମେଣ୍ଟ ବି ବହୁତ ବଢିଆ ହେଇଛି ତାଙ୍କର। ୱେଲ୍ ଲାଇକ୍ ଏଣ୍ଟ୍ରିରେ ପୁରା ୱେଲ୍ ବିହେଭ ସମସ୍ତେ, ଯୋଉ ଏଣ୍ଟ୍ରି ଷ୍ଟାଫ ମାନେ ଅଛନ୍ତି ସବୁ ଭଲ।
ସବୁ ବହୁତ ଭଲ ଅଛନ୍ତି। ଆମେ ଦେଖେଇବା, ଦେଖନ୍ତୁ, ଖାଲି ଝିଅ ନୁହନ୍ତି, ପୁଅମାନେ ମଧ୍ୟ ଏନ୍ଜୟ କରୁଛନ୍ତି।
ଗର୍ବିତ ପୁରା।
ତ କର୍ପୋରେଟର ମଧ୍ୟ ଆସିଛନ୍ତି ଦାଣ୍ଡିଆକୁ ଯଦି ଆମେ କହିବା, ଏବଂ ଏଠି ଏନ୍ଜୟମେଣ୍ଟ ମଧ୍ୟ ରହିଛି। ଦାଣ୍ଡିଆ ବି ଅପେକ୍ଷା କରିକି ଥାନ୍ତି ବର୍ଷ ସାରା। କେତେ ଏକ୍ସାଇଟେଡ ଅଛନ୍ତି, କେତେ ଏନ୍ଜୟ କରୁଛନ୍ତି? ବହୁତ ଏକ୍ସାଇଟେଡ ଥିଲୁ, ଆମେ ବହୁତ ଏନ୍ଜୟ କରୁଛୁ, ବହୁତ ମଜା ଲାଗୁଛି। ଫ୍ୟାମିଲି ନା ଫ୍ରେଣ୍ଡ, କାହା ସାଙ୍ଗରେ? ଫ୍ରେଣ୍ଡ ସାଙ୍ଗରେ। ନଳିନୀ, ମୁଁ ଚାହିଁବି ଗୋଟେ ପ୍ରକାର ଯୋଉଠି ମାଙ୍କର ପୂଜା ଚାଲିଛି ସେଇ ଜାଗାରେ।
ନିହାତି ଭାବରେ ରଶ୍ମିତା, ପୂଜା ହିଁ ଏମିତି ମାହୋଲ ଆଣିଦିଏ। ଗୋଟିଏ ପଟେ ମାଙ୍କର ପୂଜାର୍ଚ୍ଚନା ସାନ୍ନିଧ୍ୟ ତ ଅପରପକ୍ଷରେ ସାଙ୍ଗସାଥି, ପରିବାର ବା ନିଜର ପ୍ରିୟଜନଙ୍କ ସହିତ ଦାଣ୍ଡିଆର ମଜା। ବହୁତ ବହୁତ ଧନ୍ୟବାଦ ରଶ୍ମିତା ତମାମ ସୂଚନା ପାଇଁ। ଦେବୀଙ୍କ ଦର୍ଶନ କରିବା ସହିତ ଦଶହରା ବୁଲା ସହିତ ଦାଣ୍ଡିଆ ନାଚ ମଧ୍ୟ ଜମୁଛି।